ରଜ ଆସିଲା ମାନେ ଘରେ ଘରେ ପୋଡ଼ପିଠାର ବାସ୍ନା ଆସିଥାଏ। ଆଜି ଆମେ ତିଆରି କରିବା ବିନା ଚିନିରେ କ୍ଷୀର ପୋଡ଼ପିଠା। ପୋଡ଼ପିଠା ବହୁତ ପ୍ରକାରର, ସେଥିମଧ୍ୟରୁ କ୍ଷୀର ପୋଡ଼ପିଠା ହେଉଛି ରାଜା। ପ୍ରଥମେ ଆମେ ଗୋଟେ କପ୍ ନେଇଯିବା। ସଠିକ୍ ମାପ ରଖିବା ପାଇଁ ବୋଲିକିରି ଗୋଟିଏ କପ୍ରେ ହିଁ ସବୁ ମାପ ଆମେ ରଖିବା। ମୁଁ ଏଠି ବାସମତୀ ଚାଉଳକୁ ଗୋଟେ କପ୍ ନେଇଯାଇଛି। ଏଇଠି ମନେ ରଖିବେ, ଅରୁଆ ଚାଉଳ ଯେଉଁ ନେବେ, ବାସମତୀ ଚାଉଳ ନୂଆ ହେଇଥିବା ଦରକାର। ନୂଆ ହେଇଥିଲେ ଯନ୍ତଣୀ କଲାବେଳକୁ ଅଠାଳିଆ ତା'ର ଭଲ ହେଇଥାଏ। ମୁଁ ଏଠି ଇଣ୍ଡିଆ ଗେଟ୍ ବାସମତୀ ଚାଉଳର ଛୋଟ ଛୋଟ ଦାନା ଯେଉଁଟା, ସେଇ ଦାନାଟା ମୁଁ ନେଇଛି। ଆପଣମାନେ ବାସମତୀ ଚାଉଳ ଅନ୍ୟ ବି ନେଇପାରିବେ। ୟାକୁ ମୁଁ ରାତିରେ ଭିଜେଇକି ରଖିଥିଲି ଆଉ ବର୍ତ୍ତମାନ ୟାକୁ ମୁଁ ମିକ୍ସ କରିଦେବି। ଭିଡ଼ିଓଟିକୁ ପୁରା ଦେଖିବେ, ତାହେଲେ ଯାଇ ଜାଣିପାରିବେ। ଆଉ ମୋ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଏଠି ଆପଣ ଅରୁଆ ଚାଉଳକୁ କମ୍ ବି କରିପାରିବେ। ଯାହାକୁ କମ୍ ପରିମାଣରେ କରିବାର ଥିବ, ଏଠି ଅରୁଆ ଚାଉଳକୁ କମ୍ ବି କରିପାରିବେ। ମୁଁ ଏଠି ବାସମତୀ ଚାଉଳ ଏଇଥିପାଇଁ ନେଲି କି ବାସମତୀ ଚାଉଳର ବାସ୍ନା ବହୁତ ଭଲ ଆସିଥାଏ। ଆପଣମାନେ ବି ବାସମତୀ ଚାଉଳ ନେଇପାରିବେ ଅଥବା ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ। ଏଠି ଆପଣ ଯେଉଁ କପ୍ରେ ଚାଉଳ ନେଇଥିବେ, ସେଇ କପ୍ରେ ହିଁ 3/4 କ୍ଷୀର ନେଇଯିବେ, ତାହେଲେ ଚାଉଳର କନସିଷ୍ଟେଣ୍ଟ ଭଲ ଆସିଥାଏ। 3/4 କହିଲେ ଅଧା କପ୍ରୁ ଟିକେ ଅଧିକା, ପୁରା ଗ୍ଲାସ୍ ନେବା ନାହିଁ। ତାପରେ ମୁଁ କିଛି ନଡ଼ିଆ କୁର ରଖିଥିଲି, ନଡ଼ିଆ କୁରକୁ ଏଥିରେ ମିକ୍ସ କରିଦେବା। ନଡ଼ିଆ କୁର ମିକ୍ସ କରିବା ପୂର୍ବରୁ ନଡ଼ିଆରେ ମୁଁ ପକାଇ ଦେଇଥିଲି ଇଲାଇଚି ଏବଂ ଲବଙ୍ଗ। ଇଲାଇଚି ଏବଂ ଲବଙ୍ଗ ପକାଇଲେ ଇଲାଇଚିର ଫ୍ଲେଭର ଭଲ ଆସିଥାଏ। ଆପଣ ଏଥିରେ ଗୁଜୁରାତି ପକାଇ ପାରିବେ, ଆଉ କିଛି ଫ୍ଲେଭର ପାଇଁ ଆଡ଼୍ କରିପାରିବେ। ଇଲାଇଚିର ବାସ୍ନା ଭଲ ଆସିଥାଏ, ତେଣୁ ମୁଁ ଇଲାଇଚି ଦେଇଥିଲି। ତାପରେ ଆମେ ଲୁଣ ଦେଇଦେବା ଭଲ ଟେଷ୍ଟ ଆସିବା ପାଇଁ ବୋଲିକିରି। ୟାକୁ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, କନସିଷ୍ଟେଣ୍ଟ କେତେ ଭଲ ଭାବରେ ଆସିଛି। ମୁଁ ଯେଉଁ ମାପରେ କରୁଛି, ଆପଣମାନେ ବି ସେଇ ମାପରେ କରନ୍ତୁ, ଦେଖିବେ ବହୁତ ଭଲ ଭାବରେ ଆସିବ। ୟା ପରେ ଆମେ ନେଇଯିବା ଗୋଟିଏ ପାତ୍ର। ମୁଁ ଏଠି ନେଇଛି ନନଷ୍ଟିକ୍ କଢ଼େଇ, ଆପଣମାନେ ବି ବ୍ୟବହାର କରନ୍ତୁ ନନଷ୍ଟିକ୍ କଢ଼େଇ। ନନଷ୍ଟିକ୍ କଢ଼େଇରେ କଲେ ସାଇଡ଼୍ରେ ଲାଗିନଥାଏ ଆଉ ଭଲ ଭାବରେ ଜନ୍ତି ହୋଇଥାଏ। କଢ଼େଇଟି ଗରମ ହେଲା ପରେ ମୁଁ ଏଥିରେ ଦେଶୀ ଘିଅ ଦେଇଦେଇଛି। ଦେଶୀ ଘିଅର ଫ୍ଲେଭର ବହୁତ ଭଲ ଆସିଥାଏ। ଘିଅରେ ପୋଡ଼ପିଠା କଲେ ବହୁତ ଭଲ ହୋଇଥାଏ। ମୁଁ କଟା କାଜୁ ଆଉ କିସମିସ୍ ଦେଇଦେଲି। ଆପଣଙ୍କୁ ଯାହା ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ, ଆପଣ ସେଥିରେ ଆଡ଼୍ କରିପାରିବେ। ପିସ୍ତା ବାଦାମ ବି ଆଡ଼୍ କରିପାରିବେ। କାଜୁ ହାଲକା ବ୍ରାଉନ୍ ହେବା ଯାଏ ୟାକୁ ଫ୍ରାଏ କରିଦେବା ଆମେ। ଏବେ ଦେଖନ୍ତୁ, କାଜୁଟି ହାଲକା ହାଲକା ବ୍ରାଉନ୍ ହେଇ ଆସିଛି, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କ୍ଷୀର। ଯେତିକି ପରିମାଣରେ ଚାଉଳ ନେଇଥିବା, ତା'ର 4 ଗୁଣ ଆମେ ମିଲ୍କ ଆଡ଼୍ କରିବା, ତାହେଲେ ଯାଇ ତା'ର କ୍ୱାଣ୍ଟିଟି ଠିକ୍ ଆସିଥାଏ। 4 ଗୁଣା କହିଲେ ଗୋଟେ କପ୍ରେ 4 କପ୍ ମିଲ୍କ ଆଡ଼୍ କରିବା। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ହିଁ ଗରମ କରିବା। ୟାକୁ ଫୁଟିବା ଯାଏ ଚଲାଉଥିବା, ନହେଲେ ସର ବସିଯିବ। ଫୁଟିବା ପାଇଁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ରଖିଦେବା। ବର୍ତ୍ତମାନ କ୍ଷୀରଟି ଫୁଟିବା ଷ୍ଟାର୍ଟ ହେଇଯାଇଛି। କ୍ଷୀରଟି ଫୁଟିବା ସମୟରେ ହିଁ ଆମେ ଗୁଡ଼ ଏଥିରେ ଆଡ଼୍ କରିଦେବା। ଏଇଟା ଯେହେତୁ ଆମେ ବିନା ଚିନିର ପୋଡ଼ ପିଠା ତିଆରି କରୁଛେ, ସେଥିପାଇଁ ଏଥିରେ ଗୁଡ଼ ଆଡ଼୍ କରିଦେବା। ଗୁଡ଼ ଆଗରୁ ଆଡ଼୍ କରିଦେଲେ ଗୁଡ଼ଟା ଭଲ ଭାବରେ ମିକ୍ସ ହେଇଯାଇଥାଏ। ମୁଁ ଏଥିରେ ପଛରେ ଗୁଡ଼ ଆଡ଼୍ କରିଛି, କାହିଁକିନା ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି। ପଛରେ ବି ଆଡ଼୍ କଲେ ବି ଚଳିବ, ବଟ୍ ଆଗରୁ ଦେଲେ ସେଇଟା ଭଲ ଭାବରେ ମିକ୍ସ ହୋଇଥାଏ। ବର୍ତ୍ତମାନ କ୍ଷୀରଟି ବହୁତ ଭଲ ଭାବରେ ଫୁଟିଯାଇଛି। ଏହି ଫୁଟିବା ସମୟରେ ହିଁ ଯେଉଁ ଆମେ ଚାଉଳକୁ ମିକ୍ସ କରିକି ରଖିଛେ, ସେ ଚାଉଳକୁ ଏଥିରେ ପକାଇବା ଷ୍ଟାର୍ଟ କରିଦେବା। କ୍ଷୀର ଫୁଟୁଥିବା ସମୟରେ ଏହାକୁ ଆମେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ହିଁ ଆମେ ଯେଉଁ ଚାଉଳକୁ ମିକ୍ସ କରିକି ରଖିଥିଲେ, ତାକୁ ଧୀରେ ଧୀରେ କରି ଢାଳିବା ଷ୍ଟାର୍ଟ କରିଦେବା। ମନେ ରଖିବେ ଯେ ୟାକୁ ଆମେ ଏକାସାରେ ଢାଳିବା ନାହିଁ, ଟିକେ ଟିକେ କରିକି ଢାଳିବା ଆଉ ଗୋଟେ ହାତରେ ଚଲାଉଥିବା ଆଉ ଗୋଟେ ହାତରେ ଢାଳୁଥିବା, ତାହେଲେ ଯାଇକିରି ଆମର ଏଇଟା ବହୁତ ଭଲ ଭାବରେ ହେବ। ନ ଏକାସାରେ ଢାଳିଦେଲେ ଲମ୍ପସ୍ ଆସିଯିବ। ୟାକୁ ଢାଳୁଥିବା ସମୟରେ ହିଁ ୟାକୁ ମିକ୍ସ କରୁଥିବେ। ଲମ୍ପସ୍ ଆସିଗଲେ ଏଇଟା ଭଲ ହେବ ନାହିଁ। ତେଣୁକରି ଗୋଟେ ହାତରେ ଚଲାଉଥିବା ଆଉ ଗୋଟେ ହାତରେ ୟାକୁ ଧୀରେ ଧୀରେ କରି ଢାଳୁଥିବା। ଏହି ପ୍ରକାରରେ କଲେ ଯନ୍ତଣୀଟି ବହୁତ ଭଲ ଭାବରେ ତିଆରି ହୋଇଥାଏ, ଯେ କି ଲମ୍ପସ୍ ଆସିବାର ଚାନ୍ସ ନଥାଏ। ଲମ୍ପସ୍ ଆସିଗଲେ ଯନ୍ତଣୀଟି ଭଲ ହେବନି ଆଉ ପିଠାଟି ବି ଭଲ ହେବ ନାହିଁ। ତେଣୁ ଧୀରେ ଧୀରେ କରି ୟାକୁ ମିକ୍ସ କରିବେ। ମନେ ରଖିବେ, ଯନ୍ତଣୀଟିକୁ ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବେ। ଶୀଘ୍ର କରିବା ପାଇଁ ବୋଲିକିରି ହାଇ ଫ୍ଲେମ୍ରେ କଲେ ଯନ୍ତଣୀ ଭଲ ହେବ ନାହିଁ। ଏମିତି ହିଁ ମିକ୍ସ କରି ଚାଲିଥିବା, ହାତଟି ଷ୍ଟପ୍ କରିବା ନାହିଁ, ନହେଲେ ଲାଗିଯିବ ତଳେ। ବର୍ତ୍ତମାନ ମୁଁ ଗୁଡ଼ଟି ଆଡ଼୍ କରିଦେବି।
ଯିଏକି ଆଗରୁ ମୁଁ ଗୁଡ଼ ଆଡ଼୍ କରିନଥିଲି। 1 କପ୍ ମୁଁ ଏଥିରେ ଗୁଡ଼ ନେଇଯାଇଛି। ଆପଣମାନେ ଯଦି ଅଧିକା ମିଠା ଖାଇବା ଭଲ ପାଆନ୍ତି, ତାହେଲେ ଅଧିକା ମାତ୍ରାରେ ବି ନେଇପାରିବେ। ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଯନ୍ତଣୀକୁ ଜନ୍ତୁଥିବେ ଯେତେ ଯାଏ ୟା ହାତରେ ନ ଆସିଛି। ଯେତେବେଳେ ଯନ୍ତଣୀଟି ହେଇ ଆସିବ, ଦେଖିବେ କଢ଼େଇରୁ ସେ ଛାଡ଼ି ଆସିବ। କଢ଼େଇରୁ ଛାଡ଼ି ଆସିଲେ ଆପଣମାନେ ଜାଣିବେ କି ଯନ୍ତଣୀଟି ହେଇଯାଇଛି। ଯନ୍ତଣୀଟିକୁ ଘୋଡ଼େଇ ଦେବେ, ନଚେତ୍ ଥଣ୍ଡା ହେଇଗଲେ ଭଲ ହେବ ନାହିଁ। ୟାକୁ ଗରମ ଗରମ ହିଁ ଦେବାର ଅଛି। ଆପଣମାନେ ପ୍ରେସର କୁକର୍ ବା ମୋଟା କଢ଼େଇ ବି ନେଇପାରିବେ। ମୁଁ ଏଠି ନେଇଛି ପ୍ରେସର କୁକର୍ଟେ, ଛୋଟ ପ୍ରେସର କୁକର୍ଟା। ଆପଣଙ୍କ ଘରେ ଯେଉଁଟା ବି ଅଛି, ସେଇ ପ୍ରେସର କୁକର୍ରେ କରିବେ। ୟା ମାନେ ନୁହେଁ କି ଆପଣ ନୂଆ କଢ଼େଇଟେ କିଣିବେ କି ନୂଆ ପ୍ରେସର କୁକର୍ଟେ କିଣିବେ। ଯାହା ଅଛି ସେଇଥିରେ ହିଁ ତିଆରି କରନ୍ତୁ। ଆଉ ପାତ୍ରଟି କିନ୍ତୁ ମୋଟା ହେଇଥିବା ଦରକାର। ୟା ପରେ କୁକର୍ରେ ଆମେ ଘିଅ ଦେଇଦେବା। ଘିଅ ଦେଲା ପରେ ଆମେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ରଟି ମୋଟା ପରସ୍ତରେ ଦେବା, ଯେ କି ପିଠାଟା ଯେମିତି ପୋଡ଼ିବ ନାହିଁ। ନଚେତ୍ ପିଠାଟା ବାହାରୁ ବାହାରୁ ପୋଡ଼ିଯିବ ଆଉ ଭିତରଟା ସିଝିବ ନାହିଁ। ତେଣୁ କଦଳୀ ପତ୍ର ମୋଟା ପରସ୍ତରେ ଦେଇଦେବା। କଦଳୀ ପତ୍ରର ବାସ୍ନା ବହୁତ ଭଲ ଆସିଥାଏ। ଆପଣମାନେ ଯଦି କଦଳୀ ପତ୍ର ନ ପାଉଛନ୍ତି, ଶାଳପତ୍ର ବି ଦେଇପାରିବେ। ଶାଳପତ୍ରର ବି ବାସ୍ନା ବହୁତ ଭଲ ଆସିଥାଏ, କିନ୍ତୁ ଏହା ମନେ ରଖିବେ ଯେ ମୋଟା ପରସ୍ତରରେ ଦେବେ। ୟା ପରେ ଆମେ କଦଳୀ ପତ୍ରରେ ବି ଦେଇଦେବା ଘିଅ। ମୁଁ ଏଇଠି ଦେଶୀ ଘିଅ ହିଁ ୟୁଜ୍ କରୁଛି। ମୋତେ ଦେଶୀ ଘିଅ ବହୁତ ଭଲ ଲାଗେ। ଦେଶୀ ଘିଅର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ଗରମ ଗରମ ଯନ୍ତଣୀଟିକୁ ଆମେ ଦେଇଦେବା। ମନେ ରଖିବେ, ଯନ୍ତଣୀଟିକୁ ଗରମ ଗରମ ଦେବେ। ଯନ୍ତଣୀଟି ଥଣ୍ଡା ହେଇଗଲେ ଭଲ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି ଯନ୍ତଣୀଟି। ଯନ୍ତଣୀଟି ଦେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଦେଇପାରିବେ। ମୁଁ ଏଥିରେ ନଡ଼ିଆ ଦେଇଛି, କଟା ନଡ଼ିଆ। ଯେ କଟା ନଡ଼ିଆ ମୋତେ ଭଲ ଲାଗେ, ତେଣୁ ମୁଁ କଟା ନଡ଼ିଆ ଦେଇଛି। ଆପଣମାନେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଯାହାକୁ ଯେଉଁଟା ଭଲ ଲାଗେ, ସେ ସେଇଟା ଆଡ଼୍ କରିପାରିବେ। ଯନ୍ତଣୀଟିକୁ ଭଲ ଭାବରେ ସେଟ୍ କରିବା ପାଇଁ ହାତରେ ଟିକେ ଘିଅ ନେଇଯିବେ ବା ପାଣି ନେଇଯିବେ, ତାପରେ ଯାଇକିରି ତାକୁ ସେଟ୍ କରିବେ, ନହେଲେ ହାତରେ ଲାଗିଯିବ। କଦଳୀ ପତ୍ରରେ ଘିଅ ଆଉ ତା ଉପରେ ଘିଅ ଦେଇଦେଲେ ପିଠାଟି ବହୁତ ଭଲ ଭାବରେ ସାଇନ୍ କରିଥାଏ ଆଉ ପତ୍ରରେ ଲାଗିନଥାଏ କି କଢ଼େଇରେ ବି ଲାଗିନଥାଏ। ୟା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଟିକେ ଲଗେଇଦେବା। ମନେ ରଖିବେ ଯେ କୁକର୍ର ସିଟିଟାକୁ ବାହାର କରିଦେବା, ନଚେତ୍ କୁକର୍ ଫାଟିଯିବ। ୟା ପରେ ଗୋଟେ ମିନିଟ୍ ଆମେ ହାଇ ଫ୍ଲେମ୍ ଦେଇକିରି ତାପରେ ଲୋ ଫ୍ଲେମ୍ରେ ଆମେ ରଖିଦେବା 45 ମିନିଟ୍ ପାଇଁ ବୋଲିକିରି। ୟା ମଝିରେ ଖୋଲିବା ନାହିଁ। ମୋର ଛୋଟ ପ୍ରେସର କୁକର୍ ବୋଲିକିରି ମୁଁ ୟାକୁ କଢ଼େଇରେ ବି ବସେଇଛି ଆଉ କୁକର୍ରେ ବି ବସେଇଛି। ମନେ ରଖିବେ, ୟାକୁ ଟାଇମ୍ ଅନୁସାରେ ହିଁ ତିଆରି କରିବେ। 45 ମିନିଟ୍ ହେଇଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ହେଇଛି। ଉପର କଦଳୀ ପତ୍ରଟିକୁ ଧୀରେ କିରି କାଢ଼ିଦେବେ। କଦଳୀ ପତ୍ର ଉପରେ ଯେଉଁ ପାଣି ଅଛି, ନହେଲେ ସେଇଟା ପିଠା ଉପରେ ପଡ଼ିଗଲେ ଭଲ ହେବ ନାହିଁ। ଯନ୍ତଣୀଟି ହେଇଛି କି ନାହିଁ ବୋଲି କାଠି ପୂରେଇକି ଦେଖିଲେ ଆପଣ ଜାଣିପାରିବେ ନାହିଁ। ଯନ୍ତଣୀଟି ଗରମ ଥିଲେ କାଠି ପୂରେଇଲେ ସେଥିରେ କାଠିରେ ଲାଗିଯିବ। ପିଠାଟିକୁ ଆମେ ଓଲଟେଇ ଦେଇ ତାୱାରେ ଦେଇଦେବା, ତାକି ଉପର ସାଇଡ଼୍ଟା ବି ପୋଡ଼ିଯିବ ଟିକେ ଆଉ ଭଲ ହେବ। ଦେଖିପାରୁଥିବେ ଏବେ କେତେ ଭଲ ଭାବରେ ହେଇଛି ଆମ ପିଠାଟି। କଦଳୀ ପତ୍ରଟି ପୋଡ଼ିଯାଇଛି। ଏବେ ପିଠାଟି ବି ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି, କେତେ ଭଲ ଭାବରେ ହେଇଛି, ନରମ ନରମ ସଫ୍ଟ ସଫ୍ଟ ହେଇଛି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ରଖିଦେବା, 3ରୁ 4 ଘଣ୍ଟା ପାଇଁ ରଖିଦେବା। ବର୍ତ୍ତମାନ 3-4 ଘଣ୍ଟା ହେଇଯାଇଛି। ୟାକୁ ଏବେ ଆଉ ଗୋଟେ ପ୍ଲେଟ୍ରେ ମୁଁ ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ୟାକୁ ଏବେ ଆମେ କଟିଂ କରିବା। ଥଣ୍ଡା ହେଲା ପରେ କାଟିଲେ ଏଇଟା ଛୁରୀରେ ଲାଗିବ ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ହେଇଛି ଆଉ କେତେ ବଢ଼ିଆ ସାଇନ୍ କରୁଛି, ଛୁରୀରେ ଲାଗୁନାହିଁ। ମୁଁ 1 କପ୍ ଗୁଡ଼ ଦେଇଥିଲି ବୋଲିକି ଗୁଡ଼ର କଲର୍ଟି କେତେ ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। କ୍ରିମି କଲର୍ ଟାଇପ୍ର ଆସିଛି, ଅଫ୍ ହ୍ୱାଇଟ୍ କ୍ରିମି କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଏଥର ରଜରେ ମୋ ଭଳିଆ ପିଠା ତିଆରି କରିକିରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଯାହା ଘରେ ଡାଇବେଟିସ୍ ପେସେଣ୍ଟ ବି ଅଛନ୍ତି, ସେମାନେ ବି ଖାଇପାରିବେ। ସ୍ପେଶାଲି କୌଣସି ପର୍ବ ଆସିଲେ ମୁଁ ଭୋଗ ଲଗାଇବା ପାଇଁ ବୋଲିକିରି ଗୁଡ଼ ହିଁ ବ୍ୟବହାର କରିଥାଏ। ଆପଣମାନେ ଗୁଡ଼ ବଦଳରେ ଚିନି ବି ବ୍ୟବହାର କରିପାରିବେ। ଯାହା ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଗୁଡ଼ ତିଆରି ପୋଡ଼ପିଠା ତିଆରି କରନ୍ତୁ, ବହୁତ ବଢ଼ିଆ ହେବ ଆଉ ସମସ୍ତେ ଖାଇପାରିବେ। ଆପଣ ଦେଖିପାରୁଥିବେ ଏଠି କେତେ ସଫ୍ଟ ସଫ୍ଟ ନରମ ନରମ ପୋଡ଼ପିଠା ହେଇଛି, ଜଷ୍ଟ ଲାଇକ୍ ଜେଲି ଟାଇପ୍ର। ଛେନା ପୋଡ଼ ଠାରୁ ବି ଆହୁରି ଟେଷ୍ଟି। କ୍ଷୀରରେ ତିଆରି କରିକିରି ଦେଖନ୍ତୁ ପୋଡ଼ପିଠା, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ।
କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଥର ରଜରେ ବିନା ଚିନିର ପୋଡ଼ ପିଠା ତିଆରି କରନ୍ତୁ ମୋ ଭଳିଆ। ବିନା ଚିନିର କ୍ଷୀର ପୋଡ଼ ପିଠା ବହୁତ ସ୍ୱାଦିଷ୍ଟ। ଆପଣମାନେ ଖାଇଲେ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ରଜର ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ମୁଁ ଆଉ କିଛି ନୂଆ ରେସିପି ନେଇକି ଆସିବି ଆମ ରାଉରକେଲା ଷ୍ଟାଇଲରେ। ରାଉରକେଲା ରେସିପି ନିଶ୍ଚିତ ଭାବରେ ଦେଖନ୍ତୁ। ସମସ୍ତଙ୍କୁ ଏଗେନ୍ ହ୍ୟାପି ରଜ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। Thank you so much.